ପାଇଁ ଗୋଟେ ଗାଳିବ ଟିକେ। କାଇଁ ସତ୍ୟ ଭାଇ ଆସିଲ।
ଚକା ଚକା ଭଉଁରୀ, ମାମୁଁ ଘର ଚଉରୀ, ମାମୁଁ ମାଡ଼ ଖାଇଲି, ଭୁଇଁରେ ମୁଁ ଶୋଇଲି, ମାଇଁ ମତେ ଧୋଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମଇରେ, ମୋ ପରି କେହି ନାହିଁ ରେ।
ଭାଇ ଆଦିତ୍ୟ ଜେନା ଭାଇ ଆସ।
ତାତଲା ତାତଲା ପରା, ପକଡ଼ୁଥିଲା ପରା, ଚକି ଚକି ଆଛି, କହିଲା ଦେଖଛି, ଆଠଟା ଗଲା ପରେ ମୁନା ଦେଲା ଛାଡ଼ି।
Very good.
କାଲିକି ଆପଣ ଗର୍ବ କରିବେ, ସେ ଭାଗବତ ଗାଉଥିବ। ଆପଣମାନେ ସମସ୍ତେ ଘରେ ଭାଗବତ ଗାଉଛନ୍ତି ନିଶ୍ଚିତ ବୋଧେ। ମତେ ଟିକେ କହିବେ, ଭାଗବତ ସମସ୍ତେ ଘରେ ଗାଉଛନ୍ତି ନା ଗାଉନାହାନ୍ତି? ଭାଗବତ ବହି ସମସ୍ତ ଘରେ ଅଛି, ହଁ କି ନାହିଁ ଖାଲି ମତେ କହିବେ। ଅଛି, ଗାଉଛନ୍ତି କେତେ ଜଣ ମତେ ଟିକେ କହିବେ? କୋଉ ମା ମାନେ ଭାଗବତ ଗାଉଛନ୍ତି ଘରେ ସନ୍ଧ୍ୟାବେଳେ? ଜଣେ ତ ଅନ୍ତତଃ ହାତ ଉଠାନ୍ତୁ। କେହି ଗାଉନାହାନ୍ତି, ଦୁଃଖ ଲାଗୁଛି ମତେ। ଆମ ଘରେ ଭାଗବତ ମୁଁ ରଖିଛି, ମୁଁ ସନ୍ଧ୍ୟାବେଳେ ଯୋଉଦିନ ସମୟ ପାଉନି ଗାଇପାରୁନି, ମିଛ କହିବାର ନାହିଁ, କିନ୍ତୁ ଭାଗବତ ବହି ରଖିଛି, ମୁଁ ଗାଉଛି ସନ୍ଧ୍ୟାବେଳେ। ଆପଣ ନିଶ୍ଚିତ ଏଟା ରଖନ୍ତୁ, ମନେ ରଖନ୍ତୁ। ଆମର ଗୋଟେ ଭିଡ଼ିଓଟେ ସ୍କୁଲ ଛାଡ଼ିଥିଲୁ ଆମେ ଭାଗବତ ଜନ୍ମଦିନ, ପଞ୍ଚମରୁ ନବମ ପିଲାମାନେ ରହିକି ଭାଗବତ ଗାଇଲେ, ଆମେ ସେୟାର କଲୁ, ଏତେ ପ୍ରଶଂସା ମିଳିଲା ଆମକୁ, ସୁନ୍ଦର ଭାବରେ ଗାଇଲେ ପିଲାମାନେ। ଆପଣମାନେ ଘରେ ଭାଗବତ ବହି ରଖନ୍ତୁ, ନିଶ୍ଚିତ ଭାବରେ ସନ୍ଧ୍ୟାବେଳେ ଗୋଟିଏ ପୃଷ୍ଠା ଗାଆନ୍ତୁ। ଗାଇବାର କୌଣସି ଶୈଳୀ ଆବଶ୍ୟକତା ନାହିଁ, ଗାଇବାକୁ ସମୟ ନାହିଁ। ଭାଗବତ କ୍ୟାସେଟ, ବିଷ୍ଣୁ ସହସ୍ରନାମ କ୍ୟାସେଟ, ଗୀତାର କ୍ୟାସେଟ ପେନ୍ ଡ୍ରାଇଭରେ ଆଣି ଘରେ ଟିକେ ଶୁଣନ୍ତୁ ସକାଳେ ସନ୍ଧ୍ୟା, ନିଶ୍ଚିତ ଭାବରେ ଆପଣ ଏଇଟା କରନ୍ତୁ। ମୋର ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ ଅଛି। କାଲି ବି ସଭାରେ ମୁଁ ଏ ଅନୁରୋଧ ସମସ୍ତଙ୍କୁ କରିଛି। କ'ଣ ପ୍ରଭାବ ପଡ଼ିବ ଆପଣ ଶୁଣନ୍ତୁ। ମୁଁ ଯେଉଁ ଏଇ କଥା ଗୁଡ଼ିକ କହୁଛି, ମୋର ସେଇ ପ୍ରଭାବ ପିଲାଦିନେ ମୋ ବାପା ମୋତେ ଆଶ୍ରମ ନେଇକି ଯାଆନ୍ତି ଭାଗବତ ଗାଇବା ପାଇଁ, ମୋର ଠିକ ମନେ ଅଛି। ଏବଂ ନିଛକ ସତ କଥା ମୁଁ କହୁଛି, ଆମ ବାପା ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜଣେ ଦୀକ୍ଷିତ। ଆପଣ ଠାକୁର ଅନୁକୂଳ ଚନ୍ଦ୍ର ଦୀକ୍ଷା କୋଉଠି କୋଉଠି ଶୁଣିଥିବେ ନିଶ୍ଚିତ ଭାବରେ। ଦିନେ ସନ୍ଧ୍ୟାରେ ଆମ ଘରେ ସାମୂହିକ ପ୍ରାର୍ଥନା ହୁଏ। ମୋର ବୟସ 8 ବର୍ଷ ହେଇଥାଏ। ଆମ ଘରେ 5ଟା ଅଧେ ହେଲେ ବାପା କଣ କରନ୍ତି, ପରିବାରର ନିୟମ ଥାଏ ସାମୂହିକ ପ୍ରାର୍ଥନାରେ ସମସ୍ତେ ସାମିଲ ହେବେ। ସତ କଥା ମୁଁ ନିଶ୍ଚିତ ଭାବରେ କହୁଛି। ସତ୍ୟାନୁସରଣ ବହି ଥାଏ, ସତ୍ୟାନୁସରଣ ବହି ବାପା ମତେ ସେଦିନ କହିଲେ ପଢିବା ପାଇଁ। ପଢିବାର ଗୋଟେ ଲାଇନରେ ମୋର ଗୋଟିଏ ଶବ୍ଦ ଭୁଲ ହେଲା, ବାପା ନାକୁ ଗୋଟେ ମୁଥ ମାରିଲେ, ମୋ ନାକୁ ରକ୍ତ ବାହାରି ସେ ସତ୍ୟାନୁସରଣ ବହିଟା ରକ୍ତ ହେଲା। ଏବେ ମତେ ସେ ବହିଟା ମୁଁ ସାଇତି ରଖିଛି। ଏ ହେଲା ମୋ ବାପା ମାଙ୍କର ନିଷ୍ଠାପର ସାଧନା। ପାଖରେ ନାହାନ୍ତି, ଏଠି ଆସନ୍ତି, ମାସେ 2 ମାସ ରୁହନ୍ତି, ଯାଆନ୍ତି। ତାଙ୍କୁ ଇଚ୍ଛା ଲାଗେନି ସହର, ଯେହେତୁ ସେ ପୁରୁଣା ଲୋକ, ବୟସରେ ଅତିକ୍ରାନ୍ତ, 75 ବର୍ଷ ହେଲାଣି ବାପାଙ୍କୁ। ଏ ଯୋଉ ଆଦର୍ଶ ସେମାନେ ଆମକୁ ବଢ଼େଇଥିଲେ, ଆପଣମାନଙ୍କ ଆଗରେ 2 4 ଲାଇନ୍ ଆମେ ଆଜି କହିବାର ସୁଯୋଗ ପାଇପାରୁ ସେଥିପାଇଁ। ତେଣୁ କହିବାର ତାତ୍ପର୍ଯ୍ୟ, ନିଶ୍ଚିତ ଭାବରେ ଆପଣ ଯଦି ଗୀତା ଭାଗବତ ପାଠ କରୁଛନ୍ତି, ଯେମିତି ବି କରନ୍ତୁ, କହିନାହାନ୍ତି କୃଷ୍ଣ ଅର୍ଜୁନଙ୍କୁ, କୃଷ୍ଣ ଉଦ୍ଧବକୁ, ମତେ ତମେ ଏମିତି ନୀତି ନିୟମରେ ଡାକ, ମୁଁ ତମ କଥା ଶୁଣିବି। କଣ କହିଛନ୍ତି? ନାହୁତିଷ୍ଠା ଉଦ୍ଧବ କୃଷ୍ଣଙ୍କୁ ପଚାରିଲେ ଦିନେ ଯେ ମୁଁ
ମାତାଙ୍କ ନାମ କଣ ଥିଲା? ଯଶୋଦା। ଧନ୍ୟବାଦ। ପୂଜା କରୁଛେ। ଲକ୍ଷ୍ମୀ ମାଙ୍କ ନାମ କଣ ଥିଲା?
ସ୍ୱାମୀ ବିବେକାନନ୍ଦଙ୍କ ମାତାଙ୍କ ନାମ କଣ ଥିଲା? ସ୍ୱାମୀ ବିବେକାନନ୍ଦଙ୍କ ମାତାଙ୍କ ନାମ କଣ ଥିଲା? ଅପସନ କହିବି? ଅପସନ କହିବି? ସୁମିତ୍ରା, ଦେବକୀ, ଭୁବନେଶ୍ୱରୀ। ଠିକ ଆନ୍ସର ଦେଇଛନ୍ତି। ନାଁଟା କୁହନ୍ତୁ। ମମତା ଭଉଣୀ ଠିକ ଆନ୍ସର ଦେଇଛନ୍ତି। ପରବର୍ତ୍ତୀ କାର୍ଯ୍ୟକ୍ରମ ଆମର ଅସ୍ମିତା ଭଉଣୀ, ଆପଣ କିଛି କହିବେ ପିଲାଙ୍କ ବିଷୟରେ ଆଉ ମାଙ୍କ କିଛି? ଧନ୍ୟବାଦ। ନାଁଟା କୁହନ୍ତୁ ଆପଣଙ୍କର? ରଜନୀ ବେହେରା।
ହେଉଛି ଆପଣମାନଙ୍କର, ଏଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ତ ଏଥିରେ ପିଲାଙ୍କର ଯୋଗଦାନ, ମା ମାନଙ୍କର ଯୋଗଦାନ, ଗୁରୁମା ଗୁରୁଜୀଙ୍କର ଯୋଗଦାନ ସମସ୍ତଙ୍କର ରହିଥିବା ହେତୁ ଆଜି ପିଲାମାନଙ୍କର ଯାହା ବି ଉନ୍ନତି ଆପଣମାନେ ଦେଖୁଛନ୍ତି। ଆହୁରି ଆଗକୁ ବଢ଼ିବା ପାଇଁ ଆମେ ସମସ୍ତେ ହାତ ମିଶାଇବା ଆଉ ସେଥିପ୍ରତି ଦୃଷ୍ଟି ଅଧିକ ଦେବା। ପ୍ରତିଦିନର ସମୟ ଭିତରେ ପିଲାଙ୍କ ପାଇଁ 1 ଘଣ୍ଟା କିମ୍ବା 2 ଘଣ୍ଟାର ବିରତି ରଖି ପିଲାଙ୍କ ପାଇଁ ଆପଣ ଯୋଗଦାନ ଦେବେ। ଆଉ ଏଥିପାଇଁ ମୁଁ ଚାହୁଁଛି ଆପଣ ଛୁଆଙ୍କୁ ପଢ଼େଇବା ସମୟରେ ଗୋଟିଏ ଫଟୋ ପିଲାଙ୍କ ସହ ଗ୍ରୁପରେ, ସାପ୍ତାହିକ ଗୋଟିଏ ଫଟୋ ଆପଣ ଗ୍ରୁପରେ ଦେବେ। ଯେଉଁଦିନ ଆପଣ ସମୟ ଦେଇପାରୁଛନ୍ତି, ଫଟୋଟିଏ ଉଠାଇ ଗ୍ରୁପରେ ଦେବେ। ଆଉ କୋଉ ବିଷୟ ଆପଣ ବର୍ତ୍ତମାନ ପିଲାଙ୍କୁ ଅଭ୍ୟାସ କରୁଛନ୍ତି, ତାହା ତଳେ ଲେଖିକି ଦେବେ। ବୁଝିପାରିଲେ? ଏହା ସବୁବେଳେ ଦରକାର ନାହିଁ। ଏଇଟା ଆପଣ ମାସ ଭିତରେ 2ରୁ 3ଟି ଫଟୋ ଆମେ ଚାହୁଁଛୁ ଯେ ଆପଣ କ'ଣ ପିଲାଙ୍କୁ ପ୍ରସ୍ତୁତି କରାଉଛନ୍ତି। ଦ୍ୱିତୀୟ କଥା, ବର୍ତ୍ତମାନ ପିଲାଙ୍କର ଯୋଉ ବି ବିଦ୍ୟାଳୟ ତରଫରୁ ସୂଚନା ଯିବା ଦରକାର, ପ୍ରତିଟି ସୂଚନା ଆପଣ ବିଦ୍ୟାଳୟରେ ଦେଇଥିବା ହ୍ୱାଟ୍ସଆପ୍ ନମ୍ବରରେ ହିଁ ଯିବ। ଆପଣଙ୍କୁ କୌଣସି ଫୋନ କଲ୍ ମାଧ୍ୟମରେ କିମ୍ବା ପର୍ସନାଲ ମେସେଜ ମାଧ୍ୟମରେ ଯିବ ନାହିଁ। ହ୍ୱାଟ୍ସଆପ୍ ଗ୍ରୁପରେ ବିଦ୍ୟାଳୟର ପ୍ରତିଟି ସୂଚନା ଆପଣଙ୍କ ପାଖରେ ଉପସ୍ଥାପିତ ହେବ। ଆଉ ସେଇ ସୂଚନା ପଢ଼ିବା ପରେ ତାରି ଅନୁସାରେ ଆପଣ ଆଗକୁ ପ୍ରସ୍ତୁତି ହେବେ। କାହାର କଥାରେ କିମ୍ବା ଅନ୍ୟ କୌଣସି ବାର୍ତ୍ତାରେ ଆପଣ ଅନ୍ୟ କିଛି ଚିନ୍ତା କରିବେନି। ଯାହା ମେସେଜ ଯାଇଛି ତାହା ହିଁ ଫାଇନାଲ, ଆଉ ତାକୁ ଧରିକି ଆପଣ ଆଗକୁ ବଢ଼ିବେ। ହେଲା। ପ୍ରତି ମାସରେ ପିଲାଙ୍କର ଗୋଟିଏ ମାସିକ ପରୀକ୍ଷା ହୁଏ। ତ ସେଇ ମାସିକ ପରୀକ୍ଷା ପାଇଁ ଯାହା ଆମର ପ୍ଲାନ୍ ରେଡି କରିକି ଆମେ ଦଉଛୁ, ସେ ପ୍ଲାନ୍ ଅନୁସାରେ ଯାହା ଆମର ଲିଖିତ କୁହନ୍ତୁ କିମ୍ବା ମୌଖିକ ଅଭ୍ୟାସ କରାହେଇଛି, ତାକୁ ପିଲାଙ୍କ ଦ୍ୱାରା ପ୍ରସ୍ତୁତି ଆପଣମାନେ କରାଇବେ। ଏଥିରେ ପ୍ରତିଦିନ ଗୁରୁମାମାନେ ଅଭ୍ୟାସ କରାଉଛନ୍ତି, ଆପଣମାନଙ୍କର ବି ସହଯୋଗ ମୁଁ ଚାହୁଁଛି। ଆଉ ଗୋଟିଏ କଥାରେ ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ବର୍ତ୍ତମାନ ବିଦ୍ୟାଳୟ ତରଫରୁ ନୂତନ ଶିକ୍ଷାବର୍ଷ 23-24 ପାଇଁ ପିଲାଙ୍କର ନାମ ଲେଖା ଚାଲିଛି। ଏଥିରେ ପିଲାଙ୍କୁ ପାଖାପାଖି 20 ମାସର ପାଠପଢ଼ା ଆମେ ପ୍ରୋଭାଇଡ କରିବା ପାଇଁ ବ୍ୟବସ୍ଥା ରଖିଛୁ ଏଇ ବର୍ଷଠାରୁ। ତେଣୁ ଆପଣମାନଙ୍କୁ ଆମେ ସହଯୋଗ ଚାହୁଁଛୁ। ଆଜି ପର୍ଯ୍ୟନ୍ତ ଆପଣମାନେ ଯୋଉ ଯୋଉ ସହଯୋଗ କରିଛନ୍ତି, ପିଲାଙ୍କୁ ନାମ ଲେଖାଇବା ଦିଗରେ ଆପଣଙ୍କର ପରିଚିତ ବନ୍ଧୁବାନ୍ଧବ କିମ୍ବା ଆପଣଙ୍କର ଫ୍ରେଣ୍ଡ ସର୍କିଲ ଭିତରେ ଯେଉଁମାନେ ବି ରହିଛନ୍ତି, ସେମାନଙ୍କୁ ବିଦ୍ୟାଳୟ ବିଷୟରେ ଅବଗତ କରାଇ, ବିଦ୍ୟାଳୟରୁ ପ୍ରେରିତ ଥିବା ଫୋନରୁ ତାଙ୍କ ସହିତ ଯୋଗାଯୋଗ କରାଇ ଶିଶୁଙ୍କୁ ବିଦ୍ୟାଳୟରେ ନାମ ଲେଖାଇବା ଦିଗରେ ଆପଣମାନଙ୍କର ସହଯୋଗ ଆମେ ଚାହୁଁଛୁ। ଯଦି ଆପଣ ତାଙ୍କୁ ସାଙ୍ଗରେ ନେଇ ଆସି କାର୍ଯ୍ୟାଳୟରେ ଆମ ସହିତ ସାକ୍ଷାତ କରାଇ ପାରିବେ, ପିଲାଙ୍କର ଶୈଳତା ଉପରେ, ପିଲାଙ୍କର ପାଠପଢ଼ା ଉପରେ କ'ଣ ଆମେ ବନାଇବା ପାଇଁ ଚାହୁଁଛୁ ଆଉ କ'ଣ କ'ଣ ଜିନିଷ ଆମେ ପିଲାଙ୍କୁ ଶିଖେଇବୁ, ଏସବୁ ଜିନିଷରେ ଆମେ ଚର୍ଚ୍ଚା କରିବୁ। ନାଇଁ, ଆପଣ କୌଣସି ଗୁରୁମାଙ୍କର ସାହାଯ୍ୟ ଯଦି ନେବା ପାଇଁ ଚାହୁଁଛନ୍ତି, ଗୁରୁମାମାନେ ସବୁବେଳେ ଆପଣଙ୍କ ସହ ଅଛନ୍ତି। ତାଙ୍କର ସାହାଯ୍ୟ ନେଇ ଆପଣ ଆମକୁ ସହଯୋଗ କରିବେ ବୋଲି ମୁଁ ଆଶା କରୁଛି। ବର୍ତ୍ତମାନ ଆପଣମାନଙ୍କ ପାଖରେ ଆମ ବିଦ୍ୟାଳୟର ସମ୍ପାଦିକା ଗୁରୁମା ଆପଣଙ୍କୁ କିଛି ପ୍ରଶ୍ନ ପଚାରିବେ। ଯୋଉ ଯୋଉ ପ୍ରଶ୍ନର ଅତି ସହଜ, ଆପଣଙ୍କ ପ୍ରଶ୍ନର ଉତ୍ତର ସହଜରେ ଦେଇପାରିବେ।
ତା ପରବର୍ତ୍ତୀ କାର୍ଯ୍ୟକ୍ରମରେ ଆମେ ଆପଣଙ୍କୁ ପ୍ରଥମ ମାସିକ ପରୀକ୍ଷା ଫଳକୁ ଉପସ୍ଥାପନା କରିବୁ। ଧନ୍ୟବାଦ।
Go away, come again another day. Little Johnny wants to play, rain, rain, go away.
କିମ୍ବା ଅଧିକ ଏଇଭଳି ଅନୁଭୂତି ଯଦି କାହାମାନଙ୍କର ପାଖରେ ରହିଛି, ଘର କାମ ପୂରଣ କରିପାରୁନାହାନ୍ତି କୌଣସି କାରଣରୁ, ଆପଣଙ୍କୁ ନିବେଦନ ରହୁଛି ସେ ପୃଷ୍ଠାଟିକୁ ଖାଲି ନ ରଖି ଆପଣ ଲେଖିକି ଦେବେ ଯେ ଏଇ ଘର କାମ ପାଇଁ ମୋତେ ଆଗାମୀ ଦିନେ କିମ୍ବା 2 ଦିନ ଅତିରିକ୍ତ ସମୟ ଦିଆଯାଉ, ଯାଦ୍ୱାରା ମୁଁ ଏଇ ଘର କାମଟାକୁ ପୂରଣ କରିବି। ବୁଝିପାରିଲେ ତ? ଘର କାମ ପୂରଣ ହେଲା ପରେ ସେଇଠି ଆମର ଗୁରୁମା ମାନେ କଣ କରିବେ, ନିଜର ସିଗ୍ନେଚର ଦେଇକି ଆପଣଙ୍କୁ ପୁଣି ରିଟର୍ନ ଦେବେ। ଆମେ ଚାହୁଁଛୁ ପ୍ରତିଦିନର କ୍ଲାସ ୱାର୍କରେ ପିଲାଙ୍କୁ ଗୋଟିଏ ପୃଷ୍ଠା କ୍ଲାସ ୱାର୍କ ଦେଇ 2 ପୃଷ୍ଠାର ଘର କାମ ଦେବା ପାଇଁ। ତ ଏଇ 2 ପୃଷ୍ଠା ଘର କାମ ପୂରଣ କରିବାରେ କାହାକୁ ବ୍ୟାଘାତ ହବନି, ଟିକେ ହାତ ଉଠେଇବେ। ଦିନକୁ 2 ପୃଷ୍ଠା, 3ଟି ବିଷୟ, 6ଟା ପୃଷ୍ଠା ଆପଣଙ୍କୁ ଘର କାମ ରୂପେ ଦିଆହବ ପିଲାଙ୍କର ପ୍ରସ୍ତୁତି ପାଇଁ। ତ ଏଇଟା ପ୍ରସ୍ତୁତି ହେବାରେ କାହାର ଅସୁବିଧା ହବନି, ମୁଁ ସେମାନଙ୍କର ସହଯୋଗ ଚାହୁଁଛି। ଧନ୍ୟବାଦ। ତ ଦେଖନ୍ତୁ, ଯାହା ଘର କାମ ପ୍ରସ୍ତୁତି ହଉଛି, ଆଜିଠାରୁ ଆପଣଙ୍କର ଘର କାମକୁ ପୂରଣ କରିବାରେ ଯୋଗଦାନ ଦେବେ। ଆଉ ଘର କାମ ପୂରଣ ହେବା ପରେ ତାର ଗୋଟିଏ ଫଟୋ ଆପଣ ଗ୍ରୁପରେ ସେୟାର କରିବେ। ପିଲାଙ୍କୁ ବିଦ୍ୟାଳୟକୁ ଛାଡ଼ିବା ସମୟରେ ପିଲାଙ୍କର ୟୁନିଫର୍ମ ପିନ୍ଧାଇ, ପିଲାଙ୍କର I card ପିନ୍ଧାଇ, ବ୍ଲାକ୍ ସୁ, ବ୍ଲାକ୍ ସକ୍ସ ପିନ୍ଧାଇ ପିଲାଙ୍କର ଗୋଟିଏ ଫଟୋ, ଘରୁ ବାହାରିବା ପୂର୍ବରୁ ଗୋଟିଏ ଫଟୋ ଆପଣ ସେୟାର କ୍ଲାସ ଗ୍ରୁପରେ ସେୟାର କରିବେ। ତା ସହିତ ନିଜର ଷ୍ଟାଟସ ଯୋଉ ରହିଛି, ସେଇ ଷ୍ଟାଟସରେ ତାହାକୁ ମେଣ୍ଟେନ କରିବେ। ତ ଏଇଟା କରିବା।
ଜହ୍ନି ଫୁଲ ଠୋଠା, କାକୁଡ଼ି ଫୁଲ ଠୋଠା, ଅଜାର ଦିନେକୁ ଆଈର ଦିନେ, ହାତୀଆକୁ ଦେଲେ ଗଇଁଠା। ଉଦୁରୁଦୁମା ତାଳ ଗଟମା, ତାଳ ପାଚି ତଳେ ପଡ଼ିଲା, ଅଜାର ଗୋଟେକୁ ଆଈର ଗୋଟେ, ତାଳ ବଣ୍ଟା ଶେଷ ନହିଲା।
ଗୁରୁମା ପ୍ରଣାମ। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ବୁନ୍ଦେ ମୁଁ ଶୋଇଲି, ମାମୁଁ ମତେ ଧଇଲେ, ଦୁଧ ଭାତ ଖୋଇଲେ, ସୁନା ପିଲା ମୁହିଁ ରେ, ମୋ ପରି କେ ନାହିଁ ରେ।
ସାର୍, ଅନୁରୋଧ 1।
Rose are red, violets are blue, sugar is sweet and so are you. Johnny, Johnny, yes, Papa, eating sugar, no, Papa, telling lie, no, Papa, open your mouth, ha ha ha.
ଧନ୍ୟବାଦ।
मछली जल की रानी है, जीवन उसका पानी, हाथ लगा तो डर जाएगी, बाहर निकल तो मर जाएगी।
ଧନ୍ୟବାଦ।
ବାଇ ଚଢ଼େଇ ଆରେ ବାଇ ଚଢ଼େଇ, ପାନା ଯାଉଛି ବାଇ ଚଢ଼େଇ, ଗହଳ ବିଲରୁ ଆଣିବ ବେଲା, ଗହଳ ବିଲ ଆଣିବ ବେଲା, କୋଳରେ ବସି କରିବ ଗେଲ, କୋଳରେ ବସି କରିବ ଗେଲ।
पानी है, जीवन है, हाथ लगा तो डर जाएगी, पानी में तो खुल जाएगी। Johnny, Johnny, yes papa, little sugar no papa, open the mouth, ha ha ha.
ଟିକେ ଅନାଇକି ବଡ଼ ଦେଉଳରେ ବସିଛି, ଚକା ଚକା ଆଖି ସବୁ ଆରେ ଦେଇଛି।
Bear turn around. Teddy bear, teddy bear, touch the ground. Teddy bear, teddy bear, polish your shoes. Teddy bear, teddy bear, and go to school.
जीवन उसका पानी है, हाथ लगाओ डर जाएगी, बाहर निकल तो मर जाएगी।
ଆଉ ଗୋଟେ କୁହନ୍ତୁ, ଆଉ ଦି ତିନିଟା କୁହନ୍ତୁ।
ଆମ ପ୍ରଭୁ କାଳିଆ, ଗୋଡ଼ ହାତ ନାଇଁ ଖଣ୍ଡିଆ, ମୁରୁକି ଦିଏ ହସି, ବଡ଼ ଦେଉଳେ ବସି, ଚକା ଚକା ଆଖି ସବୁ ଚକାରେ ଦେଖି।
मछली जल की रानी है, जीवन उसका पानी है, हाथ लगाओ डर जाएगी, बाहर निकालो मर जाएगी।
ଧନ୍ୟବାଦ। ଆଉ କିଏ କଣ ଚାହୁଁଛନ୍ତି?
ତ୍ରିଷା ପଣ୍ଡା, ଶିଶୁ ପରିଚୟ। ମୁଁ ରାଇମ୍ସ କହିବାକୁ ଚାହୁଁଛି। Teddy bear, teddy bear, turn and round. Teddy bear, teddy bear, touch the ground. Teddy bear, teddy bear, polish your shoes. Teddy bear, teddy bear, of the school. रंग से सजी तितली रानी, अपना नाम बताते जाओ, मैं भी आऊँ मिलने कभी, घर का पता देते जाओ।
ଆମ ପ୍ରଭୁ କାଳିଆ, ଗୋଡ଼ ହାତ ନାଇଁ ଖଣ୍ଡିଆ, ବଡ଼ ଦେଉଳରେ ବସି ମୁରୁକି ଦିଏ ହସି, ସବୁ ଦେଖି, ଜଗତର ଠାକୁର ତାକୁ କର ଜୁହାର। Johnny Johnny yes papa, little sugar no papa, telling lies to papa, open your mouth, ha ha ha.
Pussy Ding dong bell, pussy in the well, who put the little Johnny thin, who put a house, the little Johnny sound. Once a boy, once a naughty boy was that, try to drown poor pussycat.
ଗୁରୁମା ନମସ୍କାର। ଚକା ଚକା ଭଉଁରୀ, ମାମୁଁ ଘର ଚାଉଁରୀ, ମାମୁଁ ମାଡ଼ ଖାଇଲି, ଦୁଧ ଭାତ ଖୁଆଇଲେ, ମାଇଁ ମତେ ଧଇଲେ, ଦୁଧ ଭାତ ଖୁଆଇଲେ, ସୁନା ପିଲା ମୁଇରେ, ମୋ ପରି କିଏ ନାଇଁରେ। Baa baa black cat, have you any wool? Yes sir, yes sir, three bags full. One bag master, one for the dummy, one for little boy, let's to fly to land.
ସବୁ ନମସ୍କାର। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୂଇଁରେ ମୁଁ ଶୋଇଲି, ମାଇଁ ମତେ ଧଇଲେ, ଦୁଧ ଭାତ ଖୁଆଇଲେ, ମୁଁ ଏକା ସୁନା ପିଲାରେ, ମୋ ପରି କେହି ନାହିଁ ରେ। Teddy bear, teddy bear, smile. Teddy bear, teddy bear, touch the ground. Teddy bear, teddy bear, polish your shoe. Teddy bear, teddy bear, on the school.
ଧନ୍ୟବାଦ।
ଗୁରୁମା ନମସ୍ତେ।
Nice no papa, open mouth, aha. ଆମେ ପ୍ରଭୁ କାଳିଆ, ହାତ ଗୋଡ଼ ନାଇଁ ଖଣ୍ଡିଆ, ମୁରୁକି ଦିଏ ହସି, ବଡ଼ ଦେଉଳେ ବସି, ଚକା ଚକା ଆଖି, ସବୁ ସେପାରେ ଦେଖି, ଜଗତରେ ସୀତା ଠାକୁର, ତାଙ୍କୁ କର ଜୁହାର।
ପୂରଣ କରିବେ। ଯଦି ଆପଣ ପାରୁନାହାନ୍ତି, ଆପଣ ଶୀଘ୍ର ଗ୍ରୁପରେ ସେୟାର କରିବେ ଆପଣଙ୍କର କ'ଣ ସମସ୍ୟା ରହିଛି, ଆଉ ସେ ସମସ୍ୟାର ସମାଧାନ ଆପଣ ଯଥାଶୀଘ୍ର ଦିଆଯିବ। ଆପଣମାନଙ୍କ ପାଇଁ ଏହି ବିଦ୍ୟାଳୟ 2006 ଠାରୁ ଆଜି ପର୍ଯ୍ୟନ୍ତ ଆଗକୁ ବଢ଼ି ଚାଲିଛି, ଆଉ ପ୍ରତି ମୁହୂର୍ତ୍ତରେ ପିଲାଙ୍କର ଉନ୍ନତି ପାଇଁ ଆମେ ସବୁବେଳେ ଚେଷ୍ଟାରତ ରହିଛୁ। ଏଥିପାଇଁ ସମୟ ସମୟରେ ବା ଯେଉଁ ବି ସମୟ ଆମେ ପାଉଛୁ, ଗୁରୁମାମାନଙ୍କୁ ସେ ଉପରେ ଟ୍ରେନିଂ ଦିଆହେଉଛି, ଯେଉଁଟା ସିଧାସଳଖ ପିଲାଙ୍କୁ କ୍ଲାସ୍ ଗ୍ରୁପରେ ପିଲାଙ୍କୁ ସେଇ ଜିନିଷ ଆମେ ସେୟାର କରିପାରୁଛୁ, ପିଲାଙ୍କୁ ସେ ଜିନିଷ ଅଭ୍ୟାସ କରାଯାଉଛି। ଆପଣମାନଙ୍କୁ ଅନୁରୋଧ ଆମେ କରୁଛୁ ଯେ ବିଦ୍ୟାଳୟରେ ଥିବା ୟୁଟ୍ୟୁବ ଲିଙ୍କ, ଗୁଗଲ ଲିଙ୍କ ଏଗୁଡ଼ାକୁ ଆପଣେଇବେ। ଆପଣ ଘରେ ରହି ମଧ୍ୟ ଏ ଯେଉଁ 4 ଘଣ୍ଟା 40 ମିନିଟ୍ ପିଲାଙ୍କୁ କ'ଣ ଆମେ ଶିକ୍ଷା ଦେଉଛୁ, ପିଲା ସେଥିରେ କ'ଣ ଶୁଣୁଛନ୍ତି, ପିଲାଙ୍କର ପରଫର୍ମାନ୍ସ କ'ଣ ଆସୁଛି କ୍ଲାସରେ, ସେଗୁଡ଼ାକ ଆପଣମାନେ ଘରେ ରହି ପ୍ରତିଦିନ ଆପଣ ଜାଣିପାରିବେ। ଏଥିପାଇଁ ଅନୁରୋଧ, ଆପଣମାନେ ଯେଉଁ ଲିଙ୍କ ଦିଆହେବ ଗ୍ରୁପରେ, ସେ ଲିଙ୍କଟାକୁ ଆପଣ ରିସିଭ୍ କରିବେ। ରିସିଭ୍ କରିବା ଦ୍ୱାରା ପ୍ରତିଟି ଶ୍ରେଣୀର, ପ୍ରତିଟି ନିର୍ଘଣ୍ଟର ବିଷୟଗତ ଯାହା ବି ଆଲୋଚନା ରହୁଛି, ଯାହା ଶିକ୍ଷାଦାନ ରହୁଛି, ସେଇଟା ଆପଣ ଘରେ ରହି ଜାଣିପାରିବେ, ଯାହାକି ଆପଣଙ୍କୁ ପରବର୍ତ୍ତୀ ପାଠପଢ଼ା କ୍ରମରେ ସାହାଯ୍ୟ ହେବ। ତେଣୁ ଆଜି ଆପଣ ସେଇ ଜିନିଷଟାକୁ ଆପଣେଇବେ, ଯାହାଦ୍ୱାରା ଆପଣଙ୍କୁ ପିଲାଙ୍କୁ ପଢ଼ାଇବାରେ, ଲେଖେଇବାରେ ଆପଣଙ୍କୁ ସହଜ ହେବ। ଏବେ ଦେଖନ୍ତୁ, ଆପଣ କିଛି ଦିନ ତଳେ ଗ୍ରୁପରେ ଗୋଟେ ମେସେଜ ଆମେ ଦେଇଥିଲୁ ଯେ ପିଲାଙ୍କର ସେଲ୍ଫ ଇଣ୍ଟ୍ରୋଡକ୍ସନ ପାଇଁ ଗୁରୁମା ମାନେ କିଛି ଲାଇନ୍ସ ଅଭ୍ୟାସ କରାଇଥିଲେ। ସେଥି ଭିତରୁ କୋଉ କୋଉ ଛୁଆମାନଙ୍କର ଆପଣମାନେ ପ୍ରସ୍ତୁତ କରି ଭିଡ଼ିଓ ଛାଡ଼ିଛନ୍ତି ଗ୍ରୁପରେ, ଟିକେ ହ୍ୟାଣ୍ଡ ଉଠେଇବେ। ତ ଯୋଉ ମା ମାନେ ଗ୍ରୁପରେ ସେୟାର କରିଛନ୍ତି, ସେମାନଙ୍କ ପାଇଁ ବିଦ୍ୟାଳୟ ତରଫରୁ ଧନ୍ୟବାଦ। ସେମାନଙ୍କ ପାଇଁ ଗୋଟେ କରତାଳି ଦେବା ସମସ୍ତେ। ତ ଅନୁରୋଧ କରୁଛି, ଯୋଉ ମା ମାନେ ସେଥିପାଇଁ ପିଲାଙ୍କୁ ପ୍ରସ୍ତୁତି କରେଇଛନ୍ତି, ଆପଣ ଭିତରୁ କିଛି ମା ମାନେ ଯଦି ସେ ଉପରେ ଉପସ୍ଥାପନା କରିବାକୁ ଚାହୁଁଛନ୍ତି, ମୁଁ ଆପଣଙ୍କର ଟିକେ ସମୟ ନେବି। ଆସନ୍ତୁ, ଯୋଉ ସେଲ୍ଫ ଇଣ୍ଟ୍ରୋଡକ୍ସନ ପିଲାଙ୍କୁ ଆପଣ ପ୍ରସ୍ତୁତ କରି ଭିଡ଼ିଓ ଦେଇଛନ୍ତି, ସେ ଭିଡ଼ିଓର କିଛି ଲାଇନ୍ସ ଆପଣ ବର୍ତ୍ତମାନ ଏଠି ଉପସ୍ଥାପନା କରିବାକୁ ଚାହୁଁଛନ୍ତି। ମୁଁ ଆପଣ ଆଉ ତିନୋଟି ଲିଖିତ, ଯୋଉଟାକି ରିଟର୍ନ ୱାର୍କ ଆମେ ପିଲାଙ୍କୁ ପ୍ରସ୍ତୁତ କରୁଅଛୁ ପ୍ରତିଟି।
ମୋ ନାଁ ହେଲା ସିଦ୍ଧିମା ପାତ୍ର। ମୁଁ ଆଜି ଗୋଟେ ରାଇମ୍ସ ଗାଇବି। ଚକା ଚକା ଭଉଁରୀ, ମାମୁଁ ଘର ଚଉଁରୀ, ମାମୁଁ ମାଡ଼ ଖାଇଲି, ଭୁଇଁରେ ମୁଁ ଶୋଇଲି, ମାଇଁ ମତେ ଧଇଲେ, ଗୁଧ ଭାତ ଖୋଇଲେ, ସୁନା ପିଲା ମଇରେ, ତୋ ପରୀକ୍ଷା ନାଇଁ ରେ। Teddy bear, teddy bear, the ground. Teddy bear, teddy bear, polish the shoes. Teddy bear, teddy bear, off to school.
Very good.
ଚକା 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 ଭଉଣୀ। What do you say? I say stop, stop, red pen. Green light, green light, yellow light, yellow light. What do you say? I say wait, wait, red pen. Green light, green light. What do you say? I say wait. I say go, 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 red pen.
ପାଇଁ ସବୁ କିଛି ମୁଁ ପ୍ରଣାଳୀ ମୋର ପିଲା ସବୁ ଆଉ ଗୁରୁମାନଙ୍କ ପାଇଁ ସେ ସବୁ କିଛି ଦାୟିତ୍ୱ ନେଉ, ସବୁ ବୁଝୁ। ସବୁଦିନ ଘରୁ ସ୍କୁଲ ଗଲେ ମୋ ଆଗେ ହଁ ମାର କରି ମାନି ଯୋଉ କଥା ମାନେ ଏତିକି ଖୁସି ଲାଗୁଛି। ସବୁ କଥା ବି ମୋର ମାନି ନେଉଛି। ସବୁ କାମ ଛାଡ଼ି ମୁଁ ପିଲାଙ୍କ କାମ କରୁଛି। ଆଉ ସବୁଦିନେ ଗୁରୁମାଙ୍କ ପାଖରେ ମୋର ଏତିକି ବିରକ୍ତ, ମୋ ପିଲା କେମିତି ଭଲ ମଣିଷ ହେବ, ଭଲ ଶିକ୍ଷା ଦିଅ।
କ୍ଷୀରି ବାଟିଲେ ଚକୁଳି କଲି, କହିଲା ତୋତେ ଅନା। କବାଟ ଖୋଲି କହିଲା ଅନା, ବଡ଼ ଟିକେ ଆସ। ଚକୁଳି ତିନି ଚକୁଳି ଖାଏ, ଚଉକି ଉପରେ ବସ।
Very good.
ଗୁରୁ ଚାହିଁଲେ ଶିଶୁ ସବୁଠି ବଡ଼ ହେଇପାରିବ। ମୁଁ ଅନ୍ୟ ଟ୍ୟୁସନରେ ପଢ଼ୁଥିଲି, ଗୁରୁ ମାଷ୍ଟର କହିଲେ ମୋତେ ସବୁ କଥା ବି ଶୁଣିପାରୁଛି।
ଓ।
ଆଉ
ଆମର ଗୋଟେ ଶ୍ଲୋକ ଅଛି, ବନ୍ଦନା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଆମର ସମାଜରେ ଗୁରୁ ହଉଛନ୍ତି ପ୍ରଥମ ବାପା ମା। ଗୁରୁକୁ ଆମେ ବହୁତ ସମ୍ମାନ କରୁଛୁ। ଗୁରୁ ଲାଗି ଆମେ ବହୁତ ଉଚ୍ଚ କୋଟିରେ ପଦବୀ ପାଉଛୁ।
ଠିକ୍ ଅଛି, ଆପଣ ଠିକ୍ ସେ ଧରନ୍ତୁ ଖାଲି ମାଇକ୍। କୁହନ୍ତୁ, ମାଇକ୍ ଠିକ୍ ଅଛି, ଆପଣ ଠିକ୍ ସେ ଧରୁନାହାନ୍ତି।
ସନ୍ତାନ କେମିତି ଆଗକୁ ଯିବେ, ପରିବେଶରେ କେମିତି ସମ୍ମାନ ପାଇବେ, ତାଙ୍କ ଲାଗି ଆମେ ମଧ୍ୟ କେମିତି ସମ୍ମାନ, ଏଇଟା ଏଇ ମା ବାପାଙ୍କର ବହୁତ ଆଶା। ଏଥିଲାଗି ମୋର ବିନୀତ ଅନୁରୋଧ, ଗୁରୁମା ଗୁରୁଜୀ, ବହୁତ ଅନୁରୋଧ କରିକି କହୁଛି କି ଆଗାମୀ ସନ୍ତାନ ଆମର ଆପଣଙ୍କ ପାଖରେ କେମିତି ଚିର ଉପକୃତ ହେବେ, ଏତିକି ମୋର ବିନୀତ ଅନୁରୋଧ।
ସେଥିପାଇଁ ମୁଁ ପୁଣି ଥରେ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ଆଜିର ମୁଖ୍ୟ ବିଷୟ ହେଉଛି, ଦେଖନ୍ତୁ, ପିଲାମାନଙ୍କୁ ଆପଣମାନେ ସକାଳ 6:30ରୁ 11:10 ସମୟ ପର୍ଯ୍ୟନ୍ତ ପିଲାମାନଙ୍କୁ ସ୍କୁଲର ମହଲ ଭିତରେ ରଖିବେ ତ ଆପଣମାନଙ୍କ ଭିତରେ ବହୁତ କିଛି ଦ୍ୱନ୍ଦ୍ୱ ଥାଏ ଯେ ଏ ସମୟରେ ପିଲାଙ୍କୁ କ'ଣ କ'ଣ ଜିନିଷ ଶିଖାଯାଉଛି ଆଉ ପିଲା ସେ ଜିନିଷକୁ କ'ଣ କ'ଣ ଗ୍ରହଣ କରିପାରୁଛି ଆଉ ତାର ପ୍ରତ୍ୟୁତ୍ତର କ'ଣ ଆପଣ ପାଇପାରିବେ। ଏଥିପାଇଁ ଆମ ସମସ୍ତଙ୍କର ଗୋଟିଏ ଛୋଟ ପ୍ରୟାସ ରହିଛି। ଆପଣ ଘରେ ରହି ମଧ୍ୟ ଏ ଯେଉଁ 4 ଘଣ୍ଟା ଅଧେ, ପିଲାମାନେ ଟିକେ ନୀରବ ରହିବା।
ଦେଖୁଥିବେ, ଗୁଡ଼ାଏ ଆମ ପିଲାଙ୍କର ଆକ୍ଟିଭିଟିଜକୁ ସଜେସନ୍ସ ବି ଦଉଛନ୍ତି, ମନ୍ତବ୍ୟ ବି ଦଉଛନ୍ତି। ମୁଁ ଆଜି ଆପଣଙ୍କଠୁ ଏଇଠି ଆଶା ରଖିବି, ଆପଣ କିଛି ଜଣ ସ୍ୱତଃପ୍ରବୃତ୍ତ ଭାବେ ଆସନ୍ତୁ, ଆମକୁ କିଛି ସଜେସନ୍ସ ଦିଅନ୍ତୁ। କ'ଣ ଫିଲ୍ କରୁଛନ୍ତି? ମୋଟାମୋଟି ଏଇ ଯୋଉ 7ରୁ 11 ଭିତରେ ଯୋଉ କାର୍ଯ୍ୟକ୍ରମ ରହିଛି, ସେ କାର୍ଯ୍ୟକ୍ରମରେ ଆଉ କିଛି କ'ଣ ବଳିଷ୍ଠ ଜିନିଷକୁ ଆପଣ ଉପଲବ୍ଧି କରିଛନ୍ତି, ଯୋଉଟାକୁ ଆମେ ଅନ୍ତର୍ଭୁକ୍ତ କରିନୁ, କରିବା ପାଇଁ ଯିବୁ ଆପଣଙ୍କ ସଜେସନ୍ସ ପରେ? ମୁଁ ଆପଣଙ୍କୁ ଜଣ ଜଣଙ୍କୁ ଆସନ୍ତୁ କୁହନ୍ତୁ ନ କହିବା ପୂର୍ବରୁ ଆପଣ ଟିକେ ଯଦି ସ୍ୱତଃପ୍ରବୃତ୍ତ ଭାବେ ଆସନ୍ତେ, ଏଠି ଆମ ସମସ୍ତଙ୍କ ପାଖରେ ସେୟାର କରନ୍ତେ, ଖୁସି ହୁଅନ୍ତି। କିଛି ସେମିତି ଅଛି କି? ଆପଣ ପ୍ଲାନ୍ କରିକି ଆସିଛନ୍ତି କି ଆଜିର ମାତୃ ସମ୍ମିଳନୀରେ କହିବା ପାଇଁ? କିଛି ପ୍ରଶ୍ନ ପଚାରିଲେ ଆପଣ ନିଶ୍ଚୟ ଉତ୍ତର କହିବେ, ମୁଁ ଅନୁଭବ କରୁଛି। କିନ୍ତୁ ଆଉ କିଛି ନିଜ ଭିତରେ ରହିଯାଉଛି, ଯୋଉଟା କି ଆମେ ଚାହୁଁଛୁ। ଦେଖନ୍ତୁ, ବିଦ୍ୟାଳୟ ଠିକ ଅଛି, ଆମେ ଆମର ବ୍ୟବସ୍ଥା ବ୍ୟବସ୍ଥିତ ଢଙ୍ଗରେ ଆମେ ଆଗକୁ ବଢିବା ପାଇଁ ଯାଉଛୁ, ଯିବୁ। ଆପଣଙ୍କର ସଜେସନ୍ସ ନ ପାଇଲେ ବି ଯିବୁ, ଆପଣଙ୍କ ସଜେସନ ପାଇଲେ ବି ଯିବୁ। ଆମେ ନିଶ୍ଚିତ ରୂପେ ସଂକଳ୍ପବଦ୍ଧ, ଯେଉଁ ଶିଶୁମାନେ ଆମ ପାଖରେ ଅଛନ୍ତି ସେମାନଙ୍କୁ ଉତ୍ତମ ଶିଷ୍ଟାଚାର, ଗୁଣାବଳୀ, ଆଦର୍ଶ ସଂସ୍କୃତି ତଥା ପାଠ୍ୟପୁସ୍ତକ, ଯୋଉଟାକି ଅନ୍ୟ ସ୍କୁଲ ସହିତ, ଅନ୍ୟ ସମାଜ ସହିତ ସେମାନେ ଯେମିତି ତାଳ ଦେଇକି ଆଗକୁ ଯାଇପାରିବେ, ସେ ବ୍ୟବସ୍ଥାରେ ଆମେ ଅଛୁ, ନିଶ୍ଚିତ ରୂପେ ରହିବୁ। କିନ୍ତୁ ତାପରେ ତା ସତ୍ତ୍ୱେ ଆଉ କିଛି କିଛି ଯୋଉଠି ଖାମିଆ ରହିଯାଉଛି, ଯୋଉଟା ପ୍ରୋବ୍ଲେମ୍ସ ରହିଯାଉଛି, ଯୋଉଟା ଆପଣ ସର୍ଟ ଆଉଟ୍ ଅନୁଭବ କରୁଛନ୍ତି କ୍ଲାସ ରୁମରେ, ବାହାରେ, ଆପଣ ଘରେ, ଯେତେବେଳେ କି ବାହାରେ ଆପଣ ଫିଲ୍ କରୁଥିବେ, ଫ୍ରି ଥିବେ, ସେ ସମୟରେ ଯେତେବେଳେ ପିଲାଙ୍କର ଆକ୍ଟିଭିଟିସ୍ ଗୁଡାକ ଆପଣ ଅନୁଧ୍ୟାନ କରୁଥିବେ, ସେଥିରେ ସେଇ ଭିତରେ ଆପଣ ଆଉ କିଛି ଏ ଭିତରେ, ଏ କରିକୁଲମ ଭିତରେ, କୋର୍ସ ଭିତରେ, ଏ ଆପଣ ସିଲାବସ୍ ଭିତରେ ଆଉ କିଛି କରିବା ପାଇଁ ଚାହୁଁଛନ୍ତି କି? ଅଳ୍ପରେ ବି କୁହନ୍ତୁ।
ଏଇ।
ଆପଣ ଅନ୍ୟ
ବେଶୀ ସ୍ମାର୍ଟ ଅଛନ୍ତି। ମୋ ବଡ଼ ପୁଅ ବି ତାଙ୍କୁ ଦେଖି ଏଠି ଜଏନ୍ କଲି। ତାଙ୍କର ଟିକେ ସାଇଲେନ୍ସ। ମୁଁ ଚାହୁଁଛି ଆପଣ ଚାହିଁଲେ ତାଙ୍କୁ ଟିକେ ସ୍ମାର୍ଟ କରିପାରିବେ। ରାହୁଲ ପାଢ଼ୀ, 3 କ୍ଲାସ୍ରେ ପଢ଼ୁଛନ୍ତି। ଆପଣ ଟିକେ ଚାହିଁଲେ, ଗୁରୁମାନେ ଟିକେ ଚାହିଁଲେ ତାଙ୍କୁ ଟିକେ ସ୍ମାର୍ଟ କରିପାରିବେ। କେଉଁ ପିଲା ପେନ୍ ନେଇଯାଉଛନ୍ତି, କେଉଁ ପିଲା ବ୍ୟାଗ୍ ଚିରି ଦେଉଛନ୍ତି, ତାଙ୍କୁ କିଛି କହିପାରୁନାହାନ୍ତି, ସାଇଲେନ୍ସ ରହୁଛନ୍ତି। ଆପଣଙ୍କୁ ମୁଁ ଟିକେ ଅନୁରୋଧ କରୁଛି, ତାଙ୍କୁ ଟିକେ ଟିକେ ସ୍ମାର୍ଟ କରନ୍ତୁ ଆଉ ଟିକେ ପାଠ ପଢ଼ିବାକୁ ଟିକେ ଟିକେ ଚେଷ୍ଟା କରନ୍ତୁ, ଟିକେ ତାଙ୍କୁ ଟାଇମ୍ ଦିଅନ୍ତୁ, ଏକ୍ସଟ୍ରା ଟାଇମ୍। ତାଙ୍କୁ କିଛି ଟିକେ ସ୍ଲୋ ମାଇଣ୍ଡ, ଜାଣିପାରୁନାହାନ୍ତି। ସାନଟା ରନୋଜ କୁମାର ପାଢ଼ୀ, ତାଙ୍କେ ବହୁତ ସ୍ମାର୍ଟ ଅଛନ୍ତି, ପାଠ ପଢ଼ିବା ବି ଭଲ ଅଛନ୍ତି। ଗୁରୁମା ମୋର ପ୍ରଣାମ। ତାଙ୍କେ ବହୁତ ତାଙ୍କର ଧ୍ୟାନ ନେଉଛନ୍ତି, ବେଶୀ ପାଠ ପଢ଼ୁଛନ୍ତି, ଗୀତ, ଡାନ୍ସ। ଏ ସ୍କୁଲରେ ବେଶୀ ଧ୍ୟାନ ଦେଉଛି ବି, ତାଙ୍କୁ ଟାଇମ୍ ଦେଇକି ପଢ଼ାପଢ଼ି କରୁଛି। ଘର କାମ ସହିତ ବି ତାଙ୍କୁ ମୁଁ ଟାଇମ୍ ଦେଉଛି। ସେଥିଲାଗି ଆପଣଙ୍କୁ ମୋର ଅନୁରୋଧ, ଖାଲି ମୋ ବଡ଼ ପୁଅଟାକୁ ଟିକେ ସ୍ମାର୍ଟ କରିଦିଅନ୍ତୁ। ନମସ୍କାର।
ମୂଷା କହିଲା, ନାଇଁ ନାଇଁ, ମତେ ଖାଆନା, ମୁଁ ତୋର ଉପକାର କରିବି। ସିଂହ କହିଲା, ତୁ ଏଡ଼େଇଟି ହେଇଛୁ, ମୋର ଉପକାର କରୁ। ଗୋଟେ ଦିନ ସିଂହ ବଣରେ ବୁଲୁଥିଲା, ଜାଲ ଭିତରେ ପଡ଼ିଗଲା। ଘାଉ ଘାଉ ରଟି ଛାଡ଼ିଲା। ମୂଷା ଗାତ ଭିତରୁ ଧାଇଁ ଆସି ଜାଲଟାକୁ ତା ମୁନିଆ ଦାନ୍ତ ଟିକି ଟିକି କରି କାଟିଦେଲା। ସିଂହ ତାଇନୁ ବାହାରି ପଡ଼ିଲା, ସାବାସ କହି ଚାଲିଲା।
ଧନ୍ୟବାଦ ଶିଶୁ ଭାଇ। ରୋନାଲ୍ଡ ଭାଇ ଆସିବା।
ଶିଶୁ ପରିଚୟ ଶ୍ରେଣୀର ମେଧା ଛାତ୍ର। ବିଭିନ୍ନ ସମୟରେ ବିବେକାନନ୍ଦ ବିଦ୍ୟା ମନ୍ଦିର 2019 ପର୍ଯ୍ୟନ୍ତ ମାତୃ ସମ୍ମିଳନୀ କରିଆସୁଥିଲା, କିନ୍ତୁ ଗୋଟେ ଦେଢ଼ ବର୍ଷର ବିରତି ମଝିରେ କରୋନା ପାଇଁ ଆସିଥିଲା। ଆମେ ପୁଣି ଥରେ ସକ୍ଷମ ହେଲୁ ଆପଣମାନଙ୍କ ଗହଣରେ ଆପଣମାନଙ୍କୁ ଏହି ମାତୃ ସମ୍ମିଳନୀରେ ନିମନ୍ତ୍ରଣ କରିବା ପାଇଁ। ଆଜିର ନିର୍ଦ୍ଦିଷ୍ଟ କିଛି ଲକ୍ଷ୍ୟ ରହିଛି, ଯେଉଁ ଲକ୍ଷ୍ୟ ପାଇଁ ଆପଣଙ୍କୁ ଆପଣଙ୍କର ଦୈନନ୍ଦିନ କର୍ମମୟ ଜୀବନରୁ 3 ଘଣ୍ଟା ଆମେ ମାଗିଛୁ ଏବଂ ଆପଣଙ୍କ ସହିତ କିଛି ଚର୍ଚ୍ଚା କରିବା ପାଇଁ ଏଇଠି ଆମେ ଆପଣଙ୍କ ସହିତ ଅଛୁ। ମୁଁ ଅନୁଭବ କରୁଛି, ଆପଣମାନେ ସମସ୍ତେ ପ୍ରତିଦିନର କାର୍ଯ୍ୟସୂଚୀ, ପିଲାମାନଙ୍କୁ ଆମେ ସକାଳ 6 ଘଣ୍ଟା 30 ମିନିଟ୍ ଠାରୁ 11 ଘଣ୍ଟା ପର୍ଯ୍ୟନ୍ତ ଯେଉଁ ସେଡ୍ୟୁଲ୍ ରହିଛି, ସେ ସେଡ୍ୟୁଲ୍ରେ କ'ଣ କ'ଣ କରୁଛୁ, ପ୍ରତିଦିନର ଦିନଚର୍ଯ୍ୟା ଏବଂ ପ୍ରତିଦିନର ଶ୍ରେଣୀର ଅଭ୍ୟାସ ପ୍ରସ୍ତୁତି, ପିଲାମାନଙ୍କ ସହିତ ଗୁରୁଜୀ ଗୁରୁମାମାନଙ୍କ ଇଣ୍ଟରାକ୍ଟ ଏବଂ ପ୍ରତିଦିନ ଶିଶୁ କ'ଣ କ'ଣ ଏଇଠୁ ଶିଖି ଯାଉଛନ୍ତି, ତା ସହିତ ନିଶ୍ଚିତ ରୂପେ ସମସ୍ତେ ଅଳ୍ପ ବହୁତ ଅନୁଭବ କରୁଥିବେ ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟସୂଚୀ ସହିତ ସମୟ ଜ୍ଞାନ ରଖୁଥିବେ। ମୁଁ ଅନୁରୋଧ କରିବି ଆଜି ଏଇଠି ଆପଣମାନଙ୍କର ନିଜସ୍ୱ ଚିନ୍ତାଧାରା ଏବଂ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ମାର୍ଚ୍ଚ ମାସ, ଫେବୃଆରୀ ମାସ ଠାରୁ ଶିଶୁ ପ୍ରବେଶ ଏବଂ ଶିଶୁ ପରିଚୟ ଶ୍ରେଣୀ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଅର୍ଦ୍ଧବାର୍ଷିକ ପରୀକ୍ଷା ଆସିବ, ଦଶହରା ଛୁଟି ପରେ ପରେ ଅର୍ଦ୍ଧବାର୍ଷିକ ପରୀକ୍ଷା ଆସିବ। ଇତିମଧ୍ୟରେ ଆମେ ଆମର କୋର୍ସ ଅଫ୍ ଷ୍ଟଡି ଯାହା ରହିଛି, ପାଖାପାଖି ଆମେ 50%କୁ କଭର ଅପ୍ କରିଛୁ। ମୁଁ ଏଠି ଆପଣମାନଙ୍କଠୁ ଅପେକ୍ଷା ରଖିବି, ଆଶା ରଖିବି, ଆପଣମାନେ ନିଜର ସମସ୍ତେ ଆମେ ପାଟି କରିବା ଗୋଟିଏ ଥରରେ। ହଁ, ଯେତେବେଳେ ସମସ୍ତଙ୍କୁ କୁହାହବ ବର୍ତ୍ତମାନ ପାଟି କର କହିବା, ପାଟି କରିବା। ଶୁଣୁଛ ନା ଭାଇ? ସମସ୍ତଙ୍କୁ ଆମେ କହିବା, କଣ କରିବା? ପାଟି କର କହିବା। କିନ୍ତୁ ପାଟି କର କହିବା ପରେ, ଥରେ ପାଟି କରିଦେଲା ପରେ ଆଉ ପାଟି କରିବନି। ଥରେ ପାଟି କରିଦେଲା ପରେ ଜଣେ ଆଉ ପାଟି କରିବନି।
ଆଜି ପବିତ୍ର ମାତୃ ସମ୍ମିଳନୀରେ ମା ମାନଙ୍କୁ ମୋର ପ୍ରଣାମ। କୁନି କୁନି ଭାଇ ଭଉଣୀଙ୍କ ମୋର ଆନ୍ତରିକ ସ୍ନେହ ଆଉ ଭଲ ପାଇବା। ଆଜି ହେଉଛି ପବିତ୍ର ମାତୃ ସମ୍ମିଳନୀ। ଶିଶୁର ପ୍ରଥମ ଗୁରୁ ହେଉଛି ମା। ମା ବିନା କୌଣସି କାର୍ଯ୍ୟ କରିବା ଅସମ୍ଭବ। ମାର ହାତ ନଥିଲେ ଆମେ କୌଣସି କାର୍ଯ୍ୟରେ ସଫଳ ହୋଇପାରିବା ନାହିଁ। ତ ଶିଶୁ ଯେତେବେଳେ ଛୋଟଟିଏ ହେଇଥାଏ, ମା ଠାରୁ ହିଁ ସେ ଖାଇବା, ଚାଲିବା, କଥା କହିବା ସବୁ କିଛି ସେ ମା ଠାରୁ ହିଁ ଶିଖିଥାଏ। ଯେତେବେଳେ ଶିଶୁର କୋଳରେ ଶୋଇବା ବହୁତ ଆନନ୍ଦ, ସରଗଠୁ ବି ଅଧିକ। ମାର ହାତ ରନ୍ଧା ଖାଇବା ବହୁତ ଆନନ୍ଦ, ଅମୃତଠୁ ବି ଭଲ। ଆଉ ମାର ହାତ ଧରି ଚାଲିଲେ ସବୁ ଦୁଃଖ ଦୂର ହୋଇଯାଏ। ଆଉ ମାର କାନିରେ ମୁହଁ ପୋଛିଦେଲେ ଆମର ସବୁ ଦୁଃଖ ଆମେ ଭୁଲିଯାଏ। ତେଣୁ ଆମେ ଗୋଟିଏ ଶିଶୁର ଉତ୍ତମ ଜ୍ଞାନ ଆଉ ସଂସ୍କାର ବିଷୟରେ ବିଶେଷ ଧ୍ୟାନ ଦେବା ଉଚିତ। ଉତ୍ତମ ଜ୍ଞାନ ଆମେ କେମିତି ଜାଣିବା? ଶିଶୁ ପ୍ରଥମେ ସକାଳୁ ଉଠୁଛନ୍ତି, ଉଠୁଛନ୍ତି କି ନାହିଁ? ତ ଶିଶୁ ପିତାମାତାକୁ ପ୍ରଣାମ କରୁଛନ୍ତି କି ନାହିଁ? ଘରେ ଅତିଥି ଆସିଲେ ପ୍ରଣାମ କରୁଛନ୍ତି କି ନାହିଁ? ବଡ଼ମାନେ ଡାକିଲେ ଆଜ୍ଞା କହୁଛନ୍ତି କି ନାହିଁ? ଠିକ ସମୟରେ ବିଦ୍ୟାଳୟକୁ ଆସୁଛନ୍ତି ନା ନାହିଁ? ଆମେ ସେଥିପ୍ରତି ଧ୍ୟାନ ଦେବା ଉଚିତ। ପ୍ରଥମେ ଶିଶୁର ଆମେ ବ୍ୟବହାର ଉପରେ ଧ୍ୟାନ ଦେବା, ତାପରେ ପାଠ। ଯେମିତି ଆମେ ଗୋଟିଏ ଗଛ ଲଗେଇଥାଉ, ଗଛରେ ଆମେ ଉଚିତ ପରିମାଣର ଜଳ ଆଉ ସାର ଦଉ, ଦଉନା ନାହିଁ? ତ ଆମେ ତାଠୁ କିଛି ଆଶା କରିଥାଉ। ତ ଆମେ ଗଛଠାରୁ କିଛି ଆଶା କରିଥାଉ। ଠିକ ସେମିତି ଆପଣ ଶିଶୁକୁ ଉତ୍ତମ ଜ୍ଞାନ ଦିଅନ୍ତୁ, ଆପଣ ଦେଖିବେ ଭବିଷ୍ୟତରେ ସେ ଗୋଟିଏ ଭଲ ମଣିଷ ହୋଇପାରିବ। ଆପଣ ବି ଆପଣ ଶିଶୁଙ୍କ ଠାରୁ କିଛି ଆଶା ରଖିପାରିବେ। କିନ୍ତୁ ଶିଶୁର ମୂଳଦୁଆ ହେଉଛି ମା। ଆମେ ବିଦ୍ୟାଳୟରେ ଯେଉଁ ଗୀତ, ରାଇମ୍ସ, ମୌଖିକ, ଗପ ସବୁ ଅଭ୍ୟାସ କରୁଅଛୁ, ସେଗୁଡ଼ିକୁ ଆପଣ ବି ଧ୍ୟାନ ଦେଉଛନ୍ତି। ଆପଣ ଶିଶୁ ଗୀତ ଗାଉଛନ୍ତି ନା? ଆପଣ ସେଥିରେ ଏକମତ ଅଛନ୍ତି? ବହୁତ ଖୁସି ଲାଗୁଛି, ଆପଣ ବହୁ ସଂଖ୍ୟାରେ ଆସି ଆମ ଗହଣରେ ଉପସ୍ଥିତ ଅଛନ୍ତି। ତ ଏତିକି କହି
କଣ୍ଢେଇ ହେଉଛୁ ଫୁଲେଇ, ବାପା ମୋର ଯାଇଛନ୍ତି ଚାକିରି କରି।
ବୋଉ ମୋର ଯାଇଛି ତ ପାଠ ପଢ଼େଇ। ବାପା ମୋର ଯାଇଛନ୍ତି ଚାକିରି କରି। ବୋଉ ମୋର ଯାଇଛି ତ ପାଠ ପଢ଼େଇ। ସଞ୍ଜ ନଇଲେ ଅନ୍ଧାର ହେଲେ ନେବେ ବୁଲେଇ। ସଞ୍ଜ ନଇଲେ ଅନ୍ଧାର ହେଲେ ନେବେ ବୁଲେଇ। କିଆଲ କଣ୍ଢେଇ ହେଉଛୁ ଫୁଲେଇ। ସଞ୍ଜ ନଇଲା ଅନ୍ଧାର ହେଲା, ବାପା ଆସିଲେ ନାହିଁ। ସଞ୍ଜ ନଇଲା ଅନ୍ଧାର ହେଲା, ବାପା ଆସିଲେ ନାହିଁ। ରୋଷେଇ ଘରେ କାମ କରି ବୋଉ ରାଗୁଛି ମତେ ଚାହିଁ। ସତ କଥା ନା କହିଲି? ରୋଷେଇ ଘରେ କାମ କରି ବୋଉ ରାଗୁଛି।
ଯୋଉ 45 ମିନିଟ ବ୍ୟବଧାନ ଭିତରେ ପ୍ରଥମ 15 ମିନିଟ ହଉଛି ପିଲାଙ୍କର ବିଗତ ଦିନ ଗୁଡାକରେ, ଧରନ୍ତୁ ଆଜିର ଶ୍ରେଣୀର ପ୍ରସ୍ତୁତି ପୂର୍ବରୁ ଗତକାଲି, ତା ବିଗତ କାଲି ଯାହା ଯାହା ପ୍ରସ୍ତୁତି କରାଯାଇଛି, ପିଲାଙ୍କର ସେଇ 15 ମିନିଟ ପ୍ରଥମେ ପୂର୍ବ ପ୍ରସ୍ତୁତି କରାହଉଛି। ସେ ଉପରେ ପିଲାମାନେ କ'ଣ ମନ ରଖିଛନ୍ତି, ପିଲାଙ୍କୁ ସେ ଦିଗରେ ଆସୁଛି କ'ଣ, ତାର 15 ମିନିଟର ପ୍ରଥମେ ପିଲାଙ୍କର ପ୍ରସ୍ତୁତି ନେଇ ପ୍ରତି ପିଲାଙ୍କର। ପରବର୍ତ୍ତୀ ଯୋଉ 30 ମିନିଟ ରହିଲା, ଆଜିର ପିଲାଙ୍କର ମୌଖିକ ଅଭ୍ୟାସ ଯାହା ପୂର୍ବ ପ୍ରସ୍ତୁତି ଥାଏ ଯୋଉଟା ଗୁରୁମା ମାନଙ୍କ ଦ୍ୱାରା, ତାର 30 ମିନିଟ ପିଲାଙ୍କୁ ପୁଣି ଥରେ ଦିଆଯାଏ। ତ ଏଇଭଳି ପ୍ରତିଦିନ ଚର୍ଯ୍ୟାରେ ତିନୋଟି ମୌଖିକ ପିଲାଙ୍କୁ ଆମେ ଅଭ୍ୟାସ କରୁଛୁ, ଯାହାର ଭିତରେ ଆସୁଛି ଆପଣଙ୍କର ଇଂରାଜୀର ମୌଖିକ କୁହନ୍ତୁ, ଓଡ଼ିଆର ମୌଖିକ କୁହନ୍ତୁ, ଆଉ ଗୋଟେ ଆସିଲା ଆପଣଙ୍କର ହିନ୍ଦୀ। ଏ ତିନୋଟି ଜାଗାର ମୌଖିକ, ତା ସହିତ ପିଲାଙ୍କର ଯୋଉ ବିଜ୍ଞାନ ଅନୁଭବ ବହି ଅଛି ସେଇ ବହି, ଶିଶୁ ଗୀତ ଲହରୀ ବହି ଅଛି ସେଇଟା, ତା ସଙ୍ଗେ ଆସିଲା ଶିଶୁ ଗୀତ ଏବଂ ଆସୁଛି ଆମର ବାଲଗୀତ ଯାହା ରହିଛି, ଏ ସବୁ ଗୁଡାକ ପିଲାଙ୍କୁ ପ୍ରତି ଶ୍ରେଣୀର 30 ମିନିଟ ଆମେ ଅଭ୍ୟାସ କରୁଛୁ। ତା ସହିତ ଯୋଉ 45 ମିନିଟର ଲିଖିତ ପିରିୟଡ଼ ରହିଛି, ସେଇ ନିର୍ଘଣ୍ଟରେ ପିଲାମାନଙ୍କର ପ୍ରତି ପିଲାଙ୍କର ଶ୍ରେଣୀ ଚର୍ଯ୍ୟାରେ ଯୋଉଟା ରହିଛି, ଦେଖୁଥିବେ ଆପଣ ଖାତା ଯୋଉମାନେ ଦେଖୁଛନ୍ତି, ପ୍ରତିଦିନ ପିଲାମାନେ ଘରକୁ ପହଞ୍ଚିଲା ପରେ କେଉଁ କେଉଁ ମା ମାନେ ପ୍ରଥମେ ପିଲାଙ୍କର ଆପଣ ନୋଟବୁକ୍ ବାହାର କରି ଦେଖୁଛନ୍ତି, ଟିକେ ହାତ ଉଠେଇବା ସମସ୍ତେ ଯିବା ସାଙ୍ଗେ ସାଙ୍ଗେ। ଧନ୍ୟବାଦ। ଏଥିରେ ଯୋଉ ତିନୋଟି ଖାତା ଆପଣ ଦେଇଛନ୍ତି, ସେ ତିନୋଟି ଖାତାରେ ପିଲାଙ୍କର ଶ୍ରେଣୀ କାମ ପୂରଣ ହେଇଛି କି ନାହିଁ, ସେଥିରେ ଗୁରୁମାଙ୍କର ସିଗ୍ନେଚର ଅଛି କି ନାହିଁ, ଆଉ ତାର କ'ଣ ପିଲାଙ୍କର ଅଭ୍ୟାସ କରାହେଇଛି ଏବଂ ତଜ୍ଜନିତ କ'ଣ ପିଲାଙ୍କୁ ଘର କାମ ଦିଆହେଇଛି, ଏଇଟାକୁ ପ୍ରଥମେ ମୁଁ ନିବେଦନ କରିବି, ଯୋଉ ମା ମାନେ ଦେଖୁନାହାନ୍ତି ଆଜିଠାରୁ ସେଇଟାକୁ ପ୍ରୟାସ ରଖିବେ। ଛୁଆ ଯିବା ସାଙ୍ଗେ ସାଙ୍ଗେ ତାର ଏଇ ତିନୋଟି ଖାତା ଭିତରେ କ'ଣ ଘର କାମ ଅଛି ଆଉ କ'ଣ ଶ୍ରେଣୀ କାମ ହେଇଛି, ଏ ଶ୍ରେଣୀ କାମ ଆଉ ଘର କାମ ଭିତରେ ଏକା ରହିଛି ନା କିଛି ଭିନ୍ନ ଦିଆହେଇଛି। ଯାହା ଶ୍ରେଣୀରେ କରାଯାଇଛି, ଶ୍ରେଣୀରେ ଦେଇଥିବା କାମଟାକୁ ପୁଣି ଘର କାମ ପାଇଁ ଦିଆହେଇଛି ନା ଶ୍ରେଣୀ କାମ ଗୋଟେ ରହି ଘର କାମ ଅନ୍ୟଟି ଦିଆହେଇଛି। ଯେଉଁମାନଙ୍କର ଯାହା ବି ଏଥିରେ ସନ୍ଦେହ ରହୁଛି, ଆପଣମାନଙ୍କ ପାଇଁ ଆମେ ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ରଖିଛୁ, ଅଛି ସମସ୍ତଙ୍କର ଆଣ୍ଡ୍ରଏଡ୍ ସେଟ୍ରେ ଶ୍ରେଣୀ ଗ୍ରୁପ୍, ସେ ଗ୍ରୁପ୍ ସମସ୍ତେ ଦେଖୁଛନ୍ତି। ତ ସେଇ ଗ୍ରୁପ୍ରେ ଆପଣ ନିବେଦନ କରାହେଉଛି ଯେ ସେ ଯୋଉ ଘର କାମ ଦିଆହେଇଛି, ଘର କାମରେ ଯାହା ବି ଆପଣଙ୍କର ସନ୍ଦେହ ରହେ, ଆପଣ ଯିବା ଘଣ୍ଟେ 30 ପୂର୍ବରୁ ଆପଣମାନେ ପ୍ରଥମେ ନିଜ ନିଜର ସନ୍ଦେହଟାକୁ ଦୂର କରିବେ। ତ ସେଇ ସନ୍ଦେହଟା ଆପଣ ଦୂର କରିବେ କିପରି ନା ସେଇ ହ୍ୱାଟ୍ସଆପ୍ରେ ଆପଣ ଯଦି ଟେକ୍ସଟ ମେସେଜ ଲେଖିପାରନ୍ତି ତ ଟେକ୍ସଟ ମେସେଜ ଆକାରରେ, ଯଦି ଟେକ୍ସଟ ମେସେଜ ନ ହୁଏ ଆପଣ ଭଏସ୍ କଲ୍ରେ ଦେଇପାରିବେ, ନାଇଁ ଆପଣ ଗୋଟେ ପେପରରେ ଲେଖିବେ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ତାହା ଲେଖିକି ଫଟୋ ଉଠେଇ ଗ୍ରୁପରେ ସେୟାର କରିବେ। ବୁଝିପାରୁଛନ୍ତି ମୁଁ କ'ଣ କହୁଛି? ତ ଏଇଟା କରିବା ଦ୍ୱାରା ଆପଣଙ୍କର ଘର କାମ କରିବାରେ ଯଦି କିଛି ଅସୁବିଧା ହୁଏ ତ ସେଥିରେ ଆମର ଗୁରୁମା ମାନେ ଆପଣଙ୍କୁ ସହଯୋଗ କରିବେ। ତ ଏ ଘଣ୍ଟେ 30 ଭିତରେ ଆପଣଙ୍କର ଯାହା ବି ଏଥିରେ ସନ୍ଦେହ ରହେ, ସେ ସନ୍ଦେହକୁ ଆପଣ ଗ୍ରୁପରେ ଲେଖି ସେୟାର କରିବେ ଆଉ ଯଥାଶୀଘ୍ର ଆପଣଙ୍କ ଗୁରୁମା ମାନଙ୍କ ଠାରୁ ପ୍ରତ୍ୟୁତ୍ତର ମିଳିବ। ତା ପରବର୍ତ୍ତୀ ଯଦି କିଛି ବି ସନ୍ଦେହ ରହେ, ଆପଣ ଗ୍ରୁପରେ ସେୟାର କରିବେ, ତା ସହିତ ତାର ଉତ୍ତର ଆପଣଙ୍କୁ ପରବର୍ତ୍ତୀ ସମୟରେ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଘଣ୍ଟେ 30ରୁ 2ଟା ପର୍ଯ୍ୟନ୍ତ ଗୁରୁମା ମାନେ ସେ ଆପଣଙ୍କର ଫୋନରେ ଆଲର୍ଟ ରହୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ପୁଣି ଥରେ ନିବେଦନ କରୁଛି, ଯାହା ଆପଣ ବୁଝିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କ ମନରେ କିଛି ଦ୍ୱନ୍ଦ୍ୱ ଥାଏ ଯେ ମୁଁ ଗୁରୁମାଙ୍କୁ ଫୋନ୍ କରୁଛି କିମ୍ବା ଫୋନ୍ ଉଠାଉନାହାନ୍ତି, ବା ମୁଁ ଆପଣଙ୍କୁ କଲ୍ କରିବି କିଛି, ବା ମୁଁ ବ୍ୟସ୍ତତା ଅଛି, ଆଉ ଟିକେ ପରେ କଥା ହେବି, ଏମିତି ଯାହା ବି ଆପଣ ଯଦି ପାଉଛନ୍ତି, ତ ଆପଣଙ୍କୁ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଗୋଟିଏ ମେସେଜ ଯାହା ମାଧ୍ୟମରେ ଗ୍ରୁପରେ ସେୟାର କରିବେ ଆଉ ତାର ଯଥାଯଥ ଉତ୍ତର ଆପଣ ଯଥାଶୀଘ୍ର ପାଇପାରିବେ। ତେଣୁ ଆଜିଠାରୁ ଏ ବ୍ୟବସ୍ଥାକୁ ଆପଣ ଆପଣେଇବେ। ଇଏ ହେଉଛି ପ୍ରଥମ, ଯାହା ପିଲାଙ୍କର ପ୍ରତିଦିନର ଲିଖିତ, ଆଉ ଆସିଲା ଆପଣଙ୍କର ମୌଖିକ ଅଭ୍ୟାସ। ଦ୍ୱିତୀୟ ହେଉଛି ପ୍ରତିଦିନର ଶ୍ରେଣୀ କାମରେ ଯାହା ବି ଯାଉଛି ଆପଣଙ୍କ ଭିତରୁ।
ଆଜି ଶୁଣିବା, ଶୁଣିବା ନା? ଧୈର୍ଯ୍ୟ ଅଛି ନା? ଚୁପ୍ ରହିପାରିବା ନା? ହଉ, ଠିକ ଅଛି। ପାଟି କରିବାନି, କାହା ସହିତ ଟିକେ କଥାବାର୍ତ୍ତା ହବାନି। ଯିଏ ପାଖରେ କଥାବାର୍ତ୍ତା ହଉଛି ତାକୁ ମନା କରିବା, ନାଇଁ କଥା ହୁଅନି କହିବା, ଆଉ କିଛି ସମୟ ପରେ କଥା ହବା। ବହୁତ ସୁନ୍ଦର ସୁନ୍ଦର ପିଲାମାନେ ଆମ ପାଖରେ ଅଛନ୍ତି, ନାଇଁ? ବହୁତ ଗୁଡେ ରାଇମ୍ସ ଅଭ୍ୟାସ କରିନେଲେଣି, ନାଇଁ? ଯାହା ଗୁରୁମା ଗୁରୁଜୀ ମାନେ କହୁଛନ୍ତି ତା ପରଦିନ ଲେଖିକି ଧରି ପଳେଇ ଆସୁଛନ୍ତି ସୁନ୍ଦର ସୁନ୍ଦର ଅକ୍ଷରରେ, ନାଇଁ? ହଁ, ଖାତା ଗୁଡା ଦେଖିଲେ ପେଟ ପୁରି ଯାଉଛି। ତମ ଖାତା ଗୁଡା ଦେଖିଲେ ପେଟ ପୁରି ଯାଉଛି ସତରେ। ଆଉ ତମର ଯୋଉ ଭିଡିଓ ଗୁଡା, ଭିଜୁଆଲ୍ସ ଗୁଡା ଛାଡୁଛ, ଯୋଉ ଗୀତ ଗୁଡା ଛାଡୁଛ, ଯୋଉ ରାଇମ୍ସ ଗୁଡା ଅଭ୍ୟାସ କରି ଛାଡୁଛ, ତାକୁ ଦେଖିଲେ ବି ପେଟ ପୁରି ଯାଉଛି। ଆଉ କିଛି ଦରକାର ନାହିଁ, ନାଇଁ? ତମର ଅଙ୍ଗଭଙ୍ଗୀ, ତମର ଅଭ୍ୟାସ, ତମର ଗୀତ, ତମର ନାଚ, ନାଇଁ, ଏସବୁ ବହୁତ ଆନନ୍ଦ ଦଉଛି। ତମ ସମସ୍ତଙ୍କୁ ବାରମ୍ବାର ବାରମ୍ବାର ପ୍ରଶଂସା କରିବା ପାଇଁ ଇଚ୍ଛା ହଉଛି, ହେଲା? ତମେ ସବୁ ଯାକ କୁନି ପିଲା ଗୁଡା, କିନ୍ତୁ ବହୁତ ବଡ ବଡ ପିଲା ଗୁଡା, ବହୁତ ଭଲ ପିଲା ଗୁଡା। ହଁ, ଆମେ କିଛି ସମୟ ଶୃଙ୍ଖଳା ରଖିବା। ହଁ, ରଖିବା ନା? ଧୀରେ ବସ। ତ ମୁଁ ଅନୁରୋଧ କରିବି ମା ମାନଙ୍କୁ, ଆଉ କଣ ଆମେ କରିବା ପାଇଁ ଯିବା, ଆମର ଯୋଜନା ଆଉ କଣ ରହିବ, ସେ ଯୋଜନାକୁ ଧରି ଆମେ ଆଗାମୀ ଏପ୍ରିଲ ପର୍ଯ୍ୟନ୍ତ ଆମ କାର୍ଯ୍ୟକ୍ରମକୁ ଆଗକୁ ବଢେଇବା। କିଛି ସେଡ୍ୟୁଲରେ ଆମେ ପରିବର୍ତ୍ତନ କରିବା ପାଇଁ ଚାହୁଁଛୁ, ତ ସେଇ ସଜେସନ୍ସ ନବା ପାଇଁ ମୁଁ ଆପଣମାନଙ୍କୁ ଏଠି ନିମନ୍ତ୍ରଣ କରିଛି। ମୁଁ ଅନୁରୋଧ କରିବି, ସମୟ କମରେ ଆମେ ଆପଣଙ୍କୁ ଅନୁରୋଧ ନ କରିବା ପୂର୍ବରୁ ଆପଣ ସ୍ୱତଃପ୍ରବୃତ୍ତ ଭାବେ ଆସନ୍ତୁ। ଜଣେ ଜଣେ ଅଳ୍ପ ଅଳ୍ପ ଦୁଇ ଚାରି ଧାଡ଼ି, ଗୋଟେ ଛଅ ସାତ ଧାଡ଼ି ଭିତରେ ସମ୍ୟକ ଧାରଣା ଦେବେ, ଯୋଉଟା କି ଆମେ ପରିବର୍ତ୍ତନ କରିବୁ ଆସନ୍ତାକାଲି। ଆପଣ ଆଉ କଣ ଆଶା କରୁଛନ୍ତି ଆମଠୁ? ଆମେ କୋଉ ଭଳିଆ ପରିବର୍ତ୍ତନ ହେଲେ ପିଲାଙ୍କୁ ଠିକ ରହିବ? ପିଲାଙ୍କୁ କଣ ଆଉ ଆପଣ ଘରକୁ ଗଲେ ପିଲାମାନଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହୁଅନ୍ତି, ପାଠ ବିଷୟରେ ହଉ, ସହପାଠ ବିଷୟରେ ହଉ, ବିଭିନ୍ନ ପ୍ରକାର ଆଚରଣ ବିଷୟରେ ହଉ, ଶୃଙ୍ଖଳା ବିଷୟରେ ହଉ, ଆପଣ କଣ ଆମକୁ ଆଶା କରୁଛନ୍ତି? ଆମେ ଆଉ କଣ କରିବା ଦରକାର? କେମିତି ପ୍ରତିବଦ୍ଧତା ଆମେ ରଖିବୁ ଆପଣଙ୍କ ପାଖରେ? ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ପାଖାପାଖି 40-50 ଜଣ ମା ଆମ ପାଖରେ ବସିଛନ୍ତି। ମୁଁ ସେମାନଙ୍କଠୁ ସଜେସନ୍ସ ନେବା ପାଇଁ ଚାହୁଁଛି। ସେଇ ସଜେସନ୍ସକୁ ମୁଁ ବଳିଷ୍ଠ ରୂପରେ ନିଶ୍ଚିତ ରୂପେ ଆଗାମୀ ସମୟରେ ତାକୁ ଆମର କାର୍ଯ୍ୟଧାରାରେ, ବ୍ୟବସ୍ଥାରେ, ଆପଣ ବ୍ୟବସ୍ଥା ବିଷୟରେ ବର୍ତ୍ତମାନ ଅନୁଭବ କରୁଥିବେ। ମୁଁ ବ୍ୟବସ୍ଥାକୁ ବ୍ୟାଖ୍ୟା କରିବା ପାଇଁ ଚାହୁଁନି। ଆମେ କଣ ଚାହୁଁଛୁ, କଣ କରୁଛୁ, ଆମର ଶୃଙ୍ଖଳା କେମିତି ରହୁଛି, ପିଲାଙ୍କ ପ୍ରତି ଆମର ପ୍ରତିବଦ୍ଧତା କଣ ରହୁଛି, ପିଲାଙ୍କ ପ୍ରତି ଆମର କର୍ତ୍ତବ୍ୟ କଣ ରହୁଛି, କେମିତି ଶିଖଉଛୁ, କଣ କରୁଛୁ, ଏସବୁ ଜିନିଷ ଆପଣ ବୋଧେ ଅନୁଭବ କରୁଥିବେ। ଆମେ ସବୁବେଳେ ତାକୁ ଲାଇଭ୍ କରିବା ପାଇଁ ଚାହୁଁଛୁ। ସ୍କୁଲର ଗୋଟେ ଫେସବୁକ୍ ଅଛି, ସେଥିରେ ଆମେ କ୍ଲାସର ଇଣ୍ଟରାକ୍ଟ, କ୍ଲାସର ଆକ୍ଟିଭିଟିସ୍ ଆଉ ସେସବୁ ଜିନିଷକୁ ଆପଣଙ୍କୁ ସୁଯୋଗ ଦଉଛୁ ଦେଖିବା ପାଇଁ। ତା ସହିତ ଆମର ଗୋଟେ ୟୁଟ୍ୟୁବ ଅଛି, ଯୋଉ ୟୁଟ୍ୟୁବରେ ଆମେ ପିଲାଙ୍କର ଭିଡିଓକୁ ପ୍ରତିଦିନ ଅପଲୋଡ କରୁଛୁ। ଆପଣ ଦେଖୁଥିବେ, ଅନୁଭବ କରୁଥିବେ। ଯଦି ସବସ୍କ୍ରାଇବ କରିଥିବେ ସ୍କୁଲର ୟୁଟ୍ୟୁବକୁ, ଆପଣ ପ୍ରତିଦିନ ଆପଣଙ୍କର 8ଟା ବେଳେ ପିଲାଟା ଆକ୍ଟିଭିଟି କଲା, ଆପଣ 8ଟା 10 15 ୟୁଟ୍ୟୁବରେ ଦେଖି ଦଉଥିବେ ମୋ ଛୁଆଟା ଆଜି କଣ କରୁଛି। ଆପଣ ଫେସବୁକରେ ବି ସେମିତି ଆଜି ଦିନର କାର୍ଯ୍ୟକ୍ରମରେ କଣ କଣ ହେଇଛି, ଭଲ ଭଲ ଜିନିଷକୁ ଆମେ ସେଠି ଉପସ୍ଥାପନ କରୁଛୁ। ଆଉ କିଛି ସଜେସନ୍ସ ଭିଡିଓ ବି ଦଉଛୁ ସେଠି ଗୁରୁଜୀ ଗୁରୁମାଙ୍କ ମାଧ୍ୟମରେ, ସେଗୁଡ଼ା ବି ଆପଣ ଅନୁଭବ କରୁଥିବେ, ଦେଖୁଥିବେ। ବିଗତ 3 ବର୍ଷ ଧରି ସେ ୟୁଟ୍ୟୁବ ଆଉ ଫେସବୁକ୍ ଚାଲିଛି, ଯୋଉଟାକି ପିଲାମାନଙ୍କର ଲାଇଫକୁ ଆମେ ସେଠି ପ୍ରେଜେଣ୍ଟେସନ ଦଉଛୁ, ଯୋଉଟାକି ଇଜି ହବ ଆପଣଙ୍କୁ। ଆପଣ କଣ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ଗୋଟେ ହ୍ୱାଟ୍ସଆପ ଗ୍ରୁପ ବି ଅଛି, ସେ ହ୍ୱାଟ୍ସଆପ ଗ୍ରୁପରେ ଆପଣ ମତାମତକୁ ବି ଆମେ ଗ୍ରହଣ କରୁଛୁ। ଆପଣଙ୍କର।